ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଳାଭ୍ରାଭ୍ୟଙ୍କଟାକ୍ଷୈରରିକୁଳଭୟଦା ମୌଳିମର୍ଧେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କरै ରୋଦବହନ୍ତି ତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳା ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗାଂ ଜୟାଖ୍ୟାଂ ତ୍ରିଜସା ପରିବୃତା ସେବିତା ସିଦ୍ଧ୍ୟକାମୟୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା କାଳୀ କି। ପରମ ପାବନମୟ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ସମ୍ମୁଖସ୍ଥ ପବିତ୍ର ଦରବାର ଏବଂ ଉଭୟ ଦରବାରରେ ମହାପ୍ରଭୁ ପତିତପାବନଙ୍କ ସହିତ ସମଗ୍ର ପିତୃଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକର ଏ ପବିତ୍ର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଇ ଯେଉଁ ଦୀପାବଳିର ପରମ ଏବଂ ପାବନ ମହୋତ୍ସବ, ଏଇ ଯେଉଁ ମହାନ ପରବ, ଏ ମହାନ ପର୍ବକୁ ମୁଖ୍ୟତଃ ଆଲୋକର ପର୍ବ ଭାବରେ ନାମିତ କରାଯାଇଛନ୍ତି। ଏବଂ ଏଇ ଯେଉଁ ଆଲୋକର ପର୍ବ, ଏ ପର୍ବ ବିଭିନ୍ନ ଭାବରେ ସାମଞ୍ଜସ୍ୟତା ଦୃଷ୍ଟିରୁ ତାହାର ପାର୍ଥକ୍ୟତା ମଧ୍ୟ ଅନୁଭବ କରାଯାଇଛନ୍ତି। ଆପଣମାନେ ଅବଗତ ଥିବେ, ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ, ଅର୍ଥାତ୍ ବିଜୟାଦଶମୀର ପରଦିନ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା ଏବଂ ସମୁଦ୍ର ମନ୍ଥନ ହୋଇସାରିବା ପରେ 14 ପ୍ରକାର ଦ୍ରବ୍ୟ ତା ମଧ୍ୟରୁ ପ୍ରାପ୍ତ ହେଲେ। ତତବ୍ୟବହିତ ପୂର୍ବରୁ ଆପଣମାନେ ଯେଉଁ ପ୍ରକାରରେ ଶୁଣିଛନ୍ତି ପୂର୍ବରୁ, ଏହି ଦୀପାବଳି ପର୍ବକୁ ତ୍ରୟ ଦିବସ ବ୍ୟାପୀ ପାଳନ କରାଯାଏ। ଅର୍ଥାତ୍ ଅମୃତ କଳସକୁ ହସ୍ତରେ ଧରି ଧନ୍ୱନ୍ତରୀ ଭଗବାନଙ୍କର ଯେଉଁ ତିଥିରେ ଆବିର୍ଭାବ ହେଲା, ସେଇ ଆବିର୍ଭାବ ଠାରୁ ଦୀପାବଳି ପର୍ଯ୍ୟନ୍ତ ତ୍ରୟ ଦିବସ ବ୍ୟାପୀ ଏହି ଆଲୋକର ପର୍ବକୁ ପାଳନ କରାଯାଇଛନ୍ତି। ଆମେ ଯଦି ଚିନ୍ତା କରିବା, ସତ୍ୟଯୁଗ ଠାରୁ ଆରମ୍ଭ କରି ଅଧୁନା କଳିଯୁଗ ପର୍ଯ୍ୟନ୍ତ ଏ ଚାରି ଯୁଗରେ ଆଲୋକର ପର୍ବ ପାଳନ କରାଯାଇଛି ବୋଲି ପୌରାଣିକ କିମ୍ବଦନ୍ତୀ ଆମକୁ ଦର୍ଶାଇ ଦିଏ। ପ୍ରଥମେ ସତ୍ୟଯୁଗକୁ ଆସିବା। ଦୀପାବଳି ପ୍ରଥମେ ସତ୍ୟଯୁଗରେ ପାଳନ କରାଯାଇଛି ବୋଲି କେହି କେହି ପୌରାଣିକବାଦୀମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଅର୍ଥାତ୍ ଯେତେବେଳେ ଦେବତା ଆଉ ରାକ୍ଷସମାନଙ୍କ ମଧ୍ୟରେ ଏକତ୍ର ସମୁଦ୍ର ମନ୍ଥନ ହେଲା, ପୂର୍ବରୁ ଆମେ କଥା ହେଉଥିଲେ, ଏ ସମୁଦ୍ର ମନ୍ଥନର ତିଥି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ। ଏହି ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ହେଇସାରିବା ପରେ ଐରାବତ, ଚନ୍ଦ୍ର, ଉଚ୍ଚୈଶ୍ରବା, ପାରିଜାତ, ବାରୁଣୀ, ରମ୍ଭା ଇତ୍ୟାଦି 14 ପ୍ରକାର ରତ୍ନ ସହିତ ହଳାହଳ ବିଷ ମଧ୍ୟ ବାହାରି ଆସିଥିଲେ। ଯେଉଁ ହଳାହଳ ବିଷକୁ ଭଗବାନ ଶଙ୍କର ପାନ କରି ନୀଳକଣ୍ଠ ହେଇଥିଲେ ଏବଂ ପରେ ପରେ ଧନ୍ୱନ୍ତରୀ ଭଗବାନଙ୍କର ଆବିର୍ଭାବ ହେଇଥିଲା, ଯିଏ ଅମୃତ କଳସକୁ ଧରି ଧନ୍ୱନ୍ତରୀ ଆବିର୍ଭାବ ହେଇଥିଲେ। ସେଥିପାଇଁ ଦୀପୋତ୍ସବର ମହାନ ପର୍ବ ସ୍ୱାସ୍ଥ୍ୟର ଦେବତା ଧନ୍ୱନ୍ତରୀଙ୍କର ଜନ୍ମ ତିଥିରେ ଆରମ୍ଭ ହୋଇଥାଏ। ଆପଣମାନେ ଅବଗତ ଅଛନ୍ତି, କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥିରେ, ଯାହା ଓଡ଼ିଶାର ଅପ୍ରଭଂଶ ନାମ, ଓଡ଼ିଶାରେ ଧନତେରାସ ବା ଧନ୍ୱନ୍ତରୀ ଦିବସ, ଅନ୍ୟାନ୍ୟ ପ୍ରଦେଶମାନଙ୍କରେ ଧନତେରସ ଦିବସ ଭାବରେ ପାଳନ କରାଯାଏ। ଏଇ ଧନ୍ୱନ୍ତରୀଙ୍କର ପବିତ୍ର ଯେଉଁ ଜନ୍ମତିଥି, ଏହି ପବିତ୍ର ଜନ୍ମତିଥିରେ ଧନ୍ୱନ୍ତରୀ ଦିବସ ଠାରୁ ତ୍ରୟ ଦିବସ ଧରି ଦୀପାବଳି ଉତ୍ସବକୁ ପାଳନ କରାଯାଏ। ବିଶେଷ ଭାବରେ ଯେଉଁ ସମୁଦ୍ର ମହାମନ୍ଥନରୁ ଲକ୍ଷ୍ମୀ ଜାତ ହେଇଥିଲେ ଏବଂ ଜାତ ହେଇସାରିବା ପରେ ମା ଲକ୍ଷ୍ମୀଙ୍କର ଦୁଇ ପଟେ ଦୁଇ ଗଜ ତାଙ୍କର ଜଳାଭିଷେକ କରିଥିବାରୁ ମହାଲକ୍ଷ୍ମୀ ଗଜଲକ୍ଷ୍ମୀ ଭାବରେ ବିଦିତ ହେଲେ। ଇଏ ହେଉଛି ସତ୍ୟଯୁଗ କଥା। ପୁନର୍ବାର ଆସିବା ତ୍ରେତୟା ଯୁଗ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଅର୍ଥାତ୍ ବଧାର୍ଥ ରାବଣ ସ୍ୱେହଂ ପ୍ରବିଷ୍ଟୋ ମାନବୀ ତନୁମ୍, ଭଗବାନ ଯେତେବେଳେ ରାବଣକୁ ବିନାଶ କରିବା ପାଇଁ ଧରାଧାମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଜନ୍ମଗ୍ରହଣ କଲେ, ଶକ୍ତିଶାଳୀ ମହାବଳଶାଳୀ ଅହଙ୍କାରୀ ରାବଣର ଗର୍ବକୁ ଖର୍ବ କଲା ପରେ 14 ବର୍ଷ ବନବାସ କଷ୍ଟକୁ ମଧ୍ୟ ମହାପ୍ରଭୁ ପାଥେୟ କରି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ ରାବଣ ଉପରେ ବିଜୟ କରି, ସେତେବେଳେ ମଧ୍ୟ ଅଯୋଧ୍ୟା ନଗରୀକୁ ଦୀପମାଳାରେ ସଜ୍ଜିତ କରାଯାଇଥିଲା। ସେଥିପାଇଁ କୁହାଯାଏ ଦୀପାବଳି ହେଉଛି ଅନ୍ଧକାର ଉପରେ ଆଲୋକର ବିଜୟର ପ୍ରତୀକ। ଏବେ ଯଦି ଦ୍ୱାପର ଯୁଗ କଥାକୁ ନିଆଯାଏ, ଦ୍ୱାପର ଯୁଗ ଶ୍ରୀକୃଷ୍ଣଙ୍କ ଲୀଳାର ଯୁଗ ଥିଲା। ଆମେ ଶ୍ରୀକୃଷ୍ଣଙ୍କୁ ଲୀଳା ପୁରୁଷୋତ୍ତମ ଭାବରେ ଅଭିହିତ କରାଯାଇଥାଏ। ଦୀପାବଳିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଦ୍ୱାପର ଯୁଗରେ ଅବଗାହନ ହୋଇଛି। ପ୍ରଥମେ ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କଲେ ଏବଂ ଜନ୍ମଗ୍ରହଣ କଲେ, ଜନ୍ମଗ୍ରହଣ କଲା ପରେ ଯେଉଁ ବାଲ୍ୟ ଲୀଳା, ବାଲ୍ୟ ଲୀଳାକୁ ସମାହିତ କରିବା ପାଇଁ ଯେତେବେଳେ ଗିରି ଗୋବର୍ଦ୍ଧନ ପୂଜାର ବ୍ୟବସ୍ଥା କରାଗଲା, ଇନ୍ଦ୍ରଙ୍କ ପୂଜାକୁ ବାଦ ଦେଇ ଗିରି ଗୋବର୍ଦ୍ଧନ ପୂଜାର ପରମ୍ପରା କରାଗଲା, ସେ ପରମ୍ପରାକୁ ଭଗ୍ନ କରିବା ପାଇଁ ଇନ୍ଦ୍ର ଯେତେବେଳେ ତାଙ୍କର ନିଷ୍ପତ୍ତିକୁ ଖଣ୍ଡନ କରିବା ଦିଗରେ ଅଗ୍ରସର ହୋଇ ଇନ୍ଦ୍ର ଯେତେବେଳେ ବୃଷ୍ଟି କଲେ ସପ୍ତଦିନ ଧରି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନକୁ ଧାରଣ କଲେ। ସାମାଜିକ ସଚେତନତା ଶ୍ରୀକୃଷ୍ଣ ଯେଉଁ ସେତେବେଳେ ଯେଉଁ ଶବ୍ଦ ପ୍ରୟୋଗ କରିଥିଲେ, ଅର୍ଥାତ୍ ସ୍ଥାନୀୟ ପ୍ରାକୃତିକ ସମ୍ପଦ ପ୍ରତି ସାମାଜିକ ସଚେତନତାର ଯେଉଁ ଶବ୍ଦ, ଗୋବର୍ଦ୍ଧନ ପୂଜା ରୂପରେ ଅନ୍ନକୂଟର ଯେଉଁ ପରମ୍ପରା ତାହା ଗଠନ ହେଇଥିଲା। କୂଟ ଅର୍ଥ ପର୍ବତ, ଅନ୍ନକୂଟ ଅର୍ଥ ଖାଦ୍ୟ ସାମଗ୍ରୀର ପର୍ବତ ଭଳି ଗଦା ବା ପ୍ରାଚୁର୍ଯ୍ୟ ପରିମାଣରେ ଅନ୍ନର ଉପଲବ୍ଧତା ଭଗବାନ କୃଷ୍ଣ ଯେଉଁ ଉତ୍ସାହ ଭରି ଦେଇଥିଲେ, ଯେଉଁ ନୂତନ ଦିଗ ଆମନ୍ତ୍ରଣ କରିଥିଲେ, ଏହି ଦୀପାବଳି ମଧ୍ୟ ଯେତେବେଳେ ଇନ୍ଦ୍ର ପରାସ୍ତ ହେଲେ, ପରାସ୍ତ ହୋଇସାରିବା ପରେ କୃଷ୍ଣଙ୍କ ପାଖରେ ଶରଣ ପଶିଲେ ଏବଂ ଏ କୃଷି ଦିଗର ଯେଉଁ ସ୍ୱତନ୍ତ୍ର ପରାକାଷ୍ଠା ଭଗବାନ ଶ୍ରୀକୃଷ୍ଣ ଦେଖେଇଲେ, ଏହି ସ୍ୱତନ୍ତ୍ର ପରାକାଷ୍ଠାର ପ୍ରତୀକାତ୍ମକ ରୂପରେ ଦୀପାବଳି ସ୍ୱତନ୍ତ୍ର ଭାବରେ ଦୀପାଲୋକରେ ସମଗ୍ର ଗୋପପୁର ଆଲୋକିତ ହେଇଥିଲା। ଏବେ ଯଦି କଳିଯୁଗ କଥା ଚିନ୍ତା କରିବା, କଳିଯୁଗରେ ସେଇ ପ୍ରଥାକୁ ଅବଲମ୍ବନ କରି କୌଣସି ପ୍ରକାର ଶାସ୍ତ୍ରୀୟ ନିର୍ଯାସ ନଥିଲେ ମଧ୍ୟ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆମେ ପୂର୍ବରୁ ବାରମ୍ବାର ଆପଣମାନଙ୍କୁ କହିଛୁ, ବର୍ତ୍ତମାନ ଏ ଦୃଶ୍ୟ ପଟରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଦୀପାବଳିର ପରମ ପାବନ ମହୋତ୍ସବ। ଗୋଟିଏ ପଟେ ଭଗବାନ ପତିତ ପାବନଙ୍କର ସୁନ୍ଦର ଦୃଶ୍ୟ, ମହାପ୍ରଭୁ ପତିତ ପାବନଙ୍କର ଦିବ୍ୟ ସୌଷ୍ଠବତାକୁ ଆପଣମାନେ ଦର୍ଶନ କରିବା ସହିତ ଏଇ ଯେଉଁ ଅନ୍ତିମ ପ୍ରକ୍ରିୟା, ଦୀପାବଳିର ଯେଉଁ ଅନ୍ତିମ ପ୍ରକ୍ରିୟା, ସେ ଅନ୍ତିମ ପ୍ରକ୍ରିୟା ଉପନୀତ, ଅର୍ଥାତ୍ ପୟାଶ୍ରାଦ୍ଧ କାର୍ଯ୍ୟକ୍ରମ ସମାପନ ହୋଇସାରିବା ପରେ ବର୍ତ୍ତମାନ ସମସ୍ତେ ଉଜ୍ଜ୍ୱଳଂ ଜ୍ୟୋତିଷାଙ୍ଗ ମାର୍ଗେ ସାବଧାନ ବପନ୍ତୁତେ, ଏହି ନ୍ୟାୟକୁ ଚରିତାର୍ଥ କରିବା ନିମିତ୍ତ ସମସ୍ତ ଭକ୍ତ ସମାଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠି ବା ପ୍ରାକୃତିକ ପଦାର୍ଥ ସହିତ ଅଗ୍ନିର ଯେଉଁ ସଂଯୋଜିତ ପ୍ରକ୍ରିୟା, ସେଇ ସଂଯୋଜିତ ପ୍ରକ୍ରିୟାକୁ ଅଗ୍ନି ଦ୍ୱାରା ଆମନ୍ତ୍ରିତ କରି ବା ଅଗ୍ନି ସହିତ ସଂଯୋଗ କରି ଆକାଶ ମାର୍ଗକୁ ଦେଖାନ୍ତି। ଏବଂ ସେଇ କଥା ଯାହା ପୂର୍ବରୁ ଆପଣମାନେ ବାର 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 ଶୁଣୁଛନ୍ତି, ଯାହାକୁ ଓଡ଼ିଆର ଅପ୍ରଭଂଶ ଶବ୍ଦ ବଡ଼ ବଡ଼ୁଆ ଡାକ ନାମରେ ଅଭିହିତ, ସେଇ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତିକୁ ଚରିତାର୍ଥ କରୁଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି, ସମର୍ପିତ ମୁଦ୍ରାରେ ଦୁଇ ହାତକୁ ଟେକି ଦେଇ ଭକ୍ତ ସମାଜ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନକୁ ପ୍ରାରମ୍ଭ କରି ଜଗନ୍ନାଥଙ୍କର ଦର୍ଶନକୁ କରିବା ନିମିତ୍ତ ସମସ୍ତେ ବ୍ୟଗ୍ର। ଗଜପତି ରାମଚନ୍ଦ୍ର ଦେବ ସେଦିନ ଓଡ଼ିଶାର ସ୍ୱାର୍ଥ ପାଇଁ ଜଣେ ମୁସଲିମ ସମ୍ପ୍ରଦାୟ କନ୍ୟାକୁ ବିବାହ କରିଥିଲେ। ଯେହେତୁ ମୁସଲିମ ସମ୍ପ୍ରଦାୟ କନ୍ୟାକୁ ବିବାହ କଲେ, ତାଙ୍କୁ ଶ୍ରୀମନ୍ଦିର ବାରଣ ହେଲା, ଶ୍ରୀମନ୍ଦିରକୁ ଆପଣ ଆଉ ପ୍ରବେଶ କରିପାରିବେ ନାହିଁ। ଗଜପତିଙ୍କର ସମ୍ମାନାର୍ଥେ ବାହାରୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହକୁ ଦର୍ଶନ କରିବା ନିମିତ୍ତ, ଗଜପତିଙ୍କର ଉଦ୍ଦେଶ୍ୟକୁ ବା ସ୍ୱାର୍ଥକୁ ସିଦ୍ଧ କରିବା ନିମିତ୍ତ ମହାପ୍ରଭୁ ପତିତ ପାବନଙ୍କର ନିର୍ମାଣ କରାଗଲା ଏବଂ ମନ୍ଦିର ବାହାରେ ଉପସ୍ଥିତ ହୋଇ ଗଜପତି ପତିତ ପାବନଙ୍କର ଦର୍ଶନ କରି ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହେଲେ। ଏପଟେ ଆପଣ ଦେଖନ୍ତୁ, ପୟାଶ୍ରାଦ୍ଧର ଯେଉଁ ଅନ୍ତିମ ପର୍ଯ୍ୟାୟ, ପୟାଶ୍ରାଦ୍ଧ କରିସାରିବା ପରେ ସମସ୍ତ ଭକ୍ତ ସମୁଦାୟ ନିଜ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ହାତ୍ତିକ ଭାବ ଏବଂ ଭକ୍ତିକୁ ସମର୍ପିତ କରୁଛନ୍ତି। ଆମେ ପୂର୍ବରୁ ଶ୍ରବଣ କରୁଥିଲେ ଯେ ଚାରି ଯୁଗରେ ଦୀପାବଳି। ଆମେ ପୂର୍ବରୁ ସୁନ୍ଦର ଭାବରେ ଶ୍ରବଣ କରୁଛେ ଚାରି ଯୁଗରେ ଦୀପାବଳି। ଏଇ ଯେଉଁ ଚାରି ଯୁଗରେ ଦୀପାବଳି, ସତ୍ୟଠାରୁ ଆରମ୍ଭ କରି କଳି ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କଲେ। ଏଇ ଚାରି ଯୁଗର ଯେଉଁ ଦୀପାବଳି ଶବ୍ଦଟି ପ୍ରୟୋଗ କରାଯାଇଛି, ଯାହା ଆମେମାନେ କହୁଛେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଦୁଷ୍ଟଙ୍କ ଉପରେ ସାଧୁଙ୍କର ବିଜୟ, ଯେଉଁଥିପାଇଁ ବାରମ୍ବାର ବାରମ୍ବାର ମହାପ୍ରଭୁକୁ ମର୍ତ୍ତ୍ୟଧାମରେ ଅବତାର ଗ୍ରହଣ କରିବାକୁ ପଡ଼ିଛି। ବର୍ତ୍ତମାନ ଦେଖୁଛନ୍ତି ପତିତ ପାବନ ଭଗବାନଙ୍କର ସୁନ୍ଦର ଦର୍ଶନ। ଏହି ସୁନ୍ଦର ଦର୍ଶନରେ ଭକ୍ତମାନେ ସର୍ବପ୍ରଥମେ ଅଭିଭୂତ ହୋଇ ମହାପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରଦାନ କରନ୍ତି। ଯେଉଁ ମା ଭଗବତୀ କାଳୀଙ୍କର ଆଜି ଯେଉଁ ପୂଜା, ଯେଉଁ ପାର୍ବଣ, ବଡ଼ ବଡ଼ୁଆ ଡାକ, ପୟାଶ୍ରାଦ୍ଧ ବା ଦୀପାବଳି ସହିତ ମା କାଳୀଙ୍କର ମଧ୍ୟ ଆଜି ପୂଜନ କରାଯାଏ। ତାର କାରଣ ଆମେ ପୂର୍ବରୁ ଆପଣମାନଙ୍କ ଆଗରେ ଧାରା ବିବରଣୀ ମାଧ୍ୟମରେ ସିଧା ପ୍ରସାରଣରେ ସମସ୍ତ ପ୍ରବଚକ ପ୍ରବକ୍ତାମାନେ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି ଯେ ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମା ବିମଳା। ସେଥିପାଇଁ କୁହାଗଲେ ତନ୍ତ୍ରପୀଠର ମାହାତ୍ମ୍ୟ ଅନୁସାରେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଭୈରବୀ ତନ୍ତ୍ରରେ ମା ବିମଳାଙ୍କୁ ପୂଜା ହେଉଥିବା ସ୍ଥଳେ ଭୈରବ ତନ୍ତ୍ରରେ ଭଗବାନ ଜଗନ୍ନାଥ ପୂଜା ହୁଅନ୍ତି। ଏହା ହେଉଛି ତାନ୍ତ୍ରିକ ପୀଠ, ତାହା ମଧ୍ୟ ସତ୍ୟ। କିନ୍ତୁ ଆଉ ଗୋଟିଏ ସତ୍ୟ, ବୈଦିକ ପରମ୍ପରାରେ ବୈଦିକ ମନୀଷୀମାନେ ଜଗନ୍ନାଥଙ୍କୁ ଯେଉଁପରି ଭାବରେ ଧ୍ୟାନ କରିଛନ୍ତି, ତାଙ୍କ ରୂପକୁ ପାଇଛନ୍ତି, ରୂପ ଦର୍ଶନରେ ଶାନ୍ତି ମଧ୍ୟ ପାଇଛନ୍ତି, ସେହିପରି ଭାବରେ ତାନ୍ତ୍ରିକମାନେ ତନ୍ତ୍ର ବଳରେ, ବୌଦ୍ଧମାନେ ବୁଦ୍ଧଙ୍କର ଦର୍ଶନ ବଳରେ, ଜୈନମାନେ ଜୈନଙ୍କର ଦର୍ଶନ ବଳରେ। ସେଥିପାଇଁ ରାମକୃଷ୍ଣ ପରମହଂସଙ୍କ ମତରେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏଇ ଆଧାରରେ ଆପଣମାନେ ଦେଖିବେ, ଦୁର୍ଗାଙ୍କର ଯେଉଁ ରୂପ ରହିଛି ତା ମଧ୍ୟରୁ ଯେଉଁ 10 ଭାଗରେ ବିଭକ୍ତ ହୋଇ ଦଶ ମହାବିଦ୍ୟା ନାମରେ ନାମିତ, ପୂର୍ବରୁ ସାନ ଭାଇ କହୁଥିଲେ ସୁନ୍ଦର ଭାବରେ, ଦଶ ମହାବିଦ୍ୟାଙ୍କର ପ୍ରଥମ ରୂପ ହେଉଛି କାଳୀ। ଆପଣ ଦେଖିବେ ଶାକ୍ତମାନଙ୍କ ମତରେ ଚତୁର୍ଭୁଜା ଯେଉଁ କାଳୀଙ୍କର ମୂର୍ତ୍ତି ରହିଛି, କାଳୀଙ୍କର ବିକଟାଳ ରୂପ ହେଉଛି ଶତ୍ରୁମାନଙ୍କୁ, ଅହଙ୍କାରୀମାନଙ୍କୁ ଦମନ କରିବା ପାଇଁ। କିନ୍ତୁ ବାସ୍ତବରେ ସନ୍ତାନ ବତ୍ସଳା ଶାକମ୍ବରୀ ମା ହେଉଛନ୍ତି କାଳିକେ, ଯିଏ ଶତ୍ରୁକୁ ସଂହାର କରିବା ପାଇଁ ବିକଟାଳ ରୂପ ଧାରଣ କରିଥିବା ସମୟରେ ଭକ୍ତମାନଙ୍କ ମନରେ ଆନନ୍ଦ ପ୍ରଦାନ କରିବା ପାଇଁ ତାଙ୍କର ସ୍ୱତନ୍ତ୍ରତା ରହିଛି। ସେ ଭକ୍ତ ପାଇଁ କେବେ ହେଲେ କଠୋର ନୁହନ୍ତି। ତେଣୁ ଚତୁର୍ଭୁଜା ମାଙ୍କର ଯେଉଁ ରୂପ ବର୍ଣ୍ଣନା କରାଯାଇଛନ୍ତି ବିଭିନ୍ନ ଶାସ୍ତ୍ରରେ, ଦକ୍ଷିଣ ଦୁଇ ହସ୍ତରେ ଖଟ୍ୱାଙ୍ଗ ଏବଂ ଚନ୍ଦ୍ରହାସ ହେଇଥିବା ବେଳେ ବାମ ପାର୍ଶ୍ୱ ଦୁଇ ହସ୍ତରେ ଚରମ ଏବଂ ପାଶ ବିଦ୍ୟମାନ। ଏବଂ ଯେଉଁ କାଳୀଙ୍କର ରୂପ ଆପଣମାନେ ଦର୍ଶନ କରନ୍ତି, ଗଳାରେ ନରମୁଣ୍ଡ, ଦେହରେ ବ୍ୟାଘ୍ର ଚର୍ମ, ବଡ଼ ବଡ଼ ଦାନ୍ତ, ରକ୍ତବର୍ଣ୍ଣ ଚକ୍ଷୁ, ବିସ୍ତୃତ ମୁଖ, ସ୍ଥୂଳ କର୍ଣ୍ଣ, ବାହନ କବନ୍ଧ। ଆଉ ଯଦି ପୁରାଣ ଅନୁସାରେ କଥାକର ପ୍ରତିପାଦିତ ହୁଏ, ତେବେ କାଳୀଙ୍କର ଉଗ୍ର ଓ ଶାନ୍ତ ଦୁଇଟି ରୂପକୁ ବର୍ଣ୍ଣନା କରାଯାଇଛି। ଏବଂ ସର୍ବୋପରି ବିଷ୍ଣୁ ଧର୍ମୋତ୍ତର ପୁରାଣରେ ଭଦ୍ରକାଳୀଙ୍କର ରୂପ ଶାନ୍ତ ଓ ସୁନ୍ଦର। ସର୍ବୋପରି ଦେବୀ ମାହାତ୍ମ୍ୟ, କାରଣାଗମାଗମ, ଚଣ୍ଡୀକଳ୍ପ, ଭବିଷ୍ୟ ପୁରାଣ, ଦେବୀ ପୁରାଣ ଇତ୍ୟାଦିରେ କାଳୀ ବା ମହାକାଳୀ ହେଉଛନ୍ତି ଉଗ୍ର ରୂପା। ବିଶେଷ ଭାବରେ ଯେଉଁ ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ଗୋଟିଏ ପଟେ ମହାପ୍ରଭୁ ପତିତ ପାବନଙ୍କର ଦିବ୍ୟ ଲାବଣ୍ୟମୟ ଦିବ୍ୟ ରୂପ, ମହାପ୍ରଭୁଙ୍କର ଅପୂର୍ବ ତେଜଦୀପ୍ତ ରୂପକାନ୍ତି ଏବଂ ରୂପସୌଷ୍ଠବତା ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଦର୍ଶନ କରି ପ୍ରଥମେ ପତିତ ପାବନଙ୍କୁ, ତାପରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ଦରବାର ଶ୍ରୀବତ୍ସ ଖଣ୍ଡଶାଳ ଅଗ୍ରଭାଗରେ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁ ସ୍ଥାନରେ ଆଜିର ଯେଉଁ ମାର୍ମିକତା ରହିଛି, ଆଜିର ଯେଉଁ ଶାସ୍ତ୍ରୀୟତା ରହିଛି, ସେଇ ବଳରେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର କାମନାକୁ ଚରିତାର୍ଥ କରୁଛନ୍ତି। ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଉଜ୍ଜ୍ୱଳାଂ ଜ୍ୟୋତିଷା ମାର୍ଗେ ବିଷ୍ଣୁର ମାର୍ଗ ପ୍ରଦର୍ଶୟ। ପିତୃପୁରୁଷଙ୍କୁ ଅନ୍ଧାରରେ ଆସି ଆଲୁଅରେ ଛାଡ଼ିବା ସହିତ ନିଜର ବିଷ୍ଣୁ ମାର୍ଗ ପ୍ରଦର୍ଶୟ, ଅର୍ଥାତ ବିଷ୍ଣୁଙ୍କ ପାଖକୁ ଯେଉଁ ମାର୍ଗ, ସେଇ ମାର୍ଗକୁ ସେ ପ୍ରଶସ୍ତ କରୁଛନ୍ତି। ଏବଂ ଆମେ ପୂର୍ବରୁ କଥା ହେଉଥିଲେ ଏବଂ କାଳୀ ମୂର୍ତ୍ତିଙ୍କର ଯେଉଁ ବାଦାନୁବାଦ ରହିଛି, ଭିନ୍ନ ଭିନ୍ନ ଭାବରେ ମାଙ୍କର ଭିନ୍ନ ଭିନ୍ନ ରୂପକୁ ପରିକଳ୍ପନା କରାଯାଇଛି, ଯେମିତି ସିଦ୍ଧକାଳୀ, ଭଦ୍ରକାଳୀ, ଗୁହ୍ୟକାଳୀ, ଶ୍ମଶାନକାଳୀ, ରକ୍ଷାକାଳୀ, ମହାକାଳୀ ଇତ୍ୟାଦି। ଏବଂ ଜ୍ୟେଷ୍ଠ ମାସର ପବିତ୍ର ଅବସରରେ ଫଳହାରିଣୀ ଏବଂ ମାଘ ମାସରେ ରଟନ୍ତି କାଳୀ ରୂପରେ ପୂଜା ହୋଇଥାନ୍ତି। ଅଦ୍ଭୁତ ରାମାୟଣରେ ଯେଉଁ ସୀତା ଦଶସ୍କନ୍ଦ ଅର୍ଥାତ୍ ରାବଣକୁ ବଧ କରିଥିଲେ, ରାମାୟଣରେ ସୀତା ତାଙ୍କର ଯୋଗ ବଳରେ ଯେଉଁପରି ଭାବରେ ଶତସ୍କନ୍ଧ ରାବଣକୁ ବଧ କରିଥିଲେ ଏବଂ ରାମ ସେତେବେଳେ ସୀତାଙ୍କୁ କାଳୀ ରୂପେ ଶିବରୂପୀ ମହାଦେବଙ୍କ ଛାତିରେ ଦଣ୍ଡାୟମାନ ହୋଇଥିବାର ଦେଖିଥିଲେ। ଆମେ ଗୋଟିଏ ଚିତ୍ର ଆମ ଆଗକୁ ଆସେ, ମା କାଳୀଙ୍କର ଯେଉଁ ସୁନ୍ଦର ରୂପଲାବଣ୍ୟ ମୂର୍ତ୍ତି ରହିଛି, ଉଗ୍ର ରୂପ, ସେଇ ଉଗ୍ର ରୂପ ଶିବରୂପୀ ମହାଦେବଙ୍କ ଛାତିରେ ଦଣ୍ଡାୟମାନ ହେଇଥିବାର ଯେଉଁ ଦୃଶ୍ୟ ବିଷ୍ଣୁ ଧର୍ମୋତ୍ତର ପୁରାଣ ଅନୁସାରେ ପ୍ରଥମେ ରାମ ଦର୍ଶନ କରିଥିଲେ। ଏବଂ ଆପଣ ଦେଖିବେ ଶ୍ରୀମନ୍ଦିରର ଯେଉଁ ଭୋଗମଣ୍ଡପ ବାହାରେ କାନ୍ଥରେ ଦେବୀଙ୍କର ଉକ୍ତ ପ୍ରତିମା ମଧ୍ୟ ବିରାଜିତ। ଏବଂ ଶ୍ରୀମନ୍ଦିରର ଯେଉଁ ପୂଜା ପରମ୍ପରା ରହିଛି, ପୂଜାପଣ୍ଡା ଦୈନିକ ଦେଉଳି ଭୋଗରୁ ସାନ କାକରା ଭୋଗ ମଧ୍ୟ ମା କାଳୀଙ୍କ ନିକଟରେ ଅର୍ପଣ କରିବାର ମଧ୍ୟ ବିଧି ରହିଛି। ଶ୍ରୀମନ୍ଦିର ସତ୍ୱଲିପି ଏବଂ ଶ୍ରୀମନ୍ଦିର ଶବ୍ଦକୋଷ ଅନୁସାରେ ଡକ୍ଟର ସୁରେନ୍ଦ୍ରନାଥ ଦାସ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଏବଂ ଆପଣ ଦେଖିବେ ଶ୍ରୀମନ୍ଦିର ବେଢ଼ା ପରିସରରେ, କେବଳ ଆଜ୍ଞା ଜୟ ଜଗନ୍ନାଥ ଟିଭିରେ ଆପଣମାନେ ନୂତନ ତଥ୍ୟ ଏବଂ ଗବେଷଣାତ୍ମକ ତଥ୍ୟ ପାଇପାରିବେ। ଏବଂ ଆପଣ ଦେଖିବେ ଶ୍ରୀମନ୍ଦିର ବେଢ଼ା ପରିସରରେ ମଧ୍ୟ ଅନେକ କାଳୀମୂର୍ତ୍ତି ଚିତ୍ର ପରିଲକ୍ଷିତ ହୁଏ, ଯଥା ସ୍ତମ୍ଭକାଳୀ ବା ଦକ୍ଷିଣ କାଳୀ। ଶ୍ରୀମନ୍ଦିରର ଜଗମୋହନ ଏବଂ ଗରୁଡ଼ ସ୍ତମ୍ଭ ନିକଟରେ ଯେଉଁ ଚତୁର୍ଦଶ ସ୍ତମ୍ଭ ରହିଛି, ତାର ଦକ୍ଷିଣ ଦିଗ କାନ୍ଥରେ ଗୋଟିଏ କ୍ଷୁଦ୍ର ମନ୍ଦିର ଭିତରେ ମା କାଳୀଙ୍କର ସୁନ୍ଦର ରୂପ ବିରାଜିତ।
ଏବଂ ଦ୍ୱିତୀୟରେ ଲକ୍ଷ୍ମୀ ମନ୍ଦିର ଓ ନୀଳମାଧବ ମନ୍ଦିର ମଧ୍ୟସ୍ଥଳରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କାଳିକାଙ୍କର ମୂର୍ତ୍ତି ରହିଛି ଏବଂ ମନ୍ଦିର ମଧ୍ୟରେ ବେଢ଼ାକାଳୀ ମୂର୍ତ୍ତି ମଧ୍ୟ ସୁନ୍ଦର ଭାବରେ ପ୍ରତିଷ୍ଠିତ, ଯାହା ଶ୍ରୀମନ୍ଦିର ସତ୍ୱଲିପି ବର୍ଣ୍ଣନା କରନ୍ତି। ଏବଂ ଆପଣ ଦେଖିବେ ତୃତୀୟରେ ମୁକ୍ତିମଣ୍ଡପର ଏକ ଖମ୍ବ, ଯେଉଁ ନୃସିଂହ ମନ୍ଦିର ଅଛନ୍ତି, ନୃସିଂହ ମନ୍ଦିରଙ୍କ ସାମ୍ନା ଉପରିଭାଗ କାନ୍ଥର ଯେଉଁ ଗାତ୍ର ରହିଛି, ସେ ଗାତ୍ରରେ ମଧ୍ୟ ଶ୍ୟାମାକାଳୀଙ୍କର ଏକ ଚିତ୍ର ମଧ୍ୟ ରହିଛି। ଏବଂ ସର୍ବମଙ୍ଗଳା ବା ବାଟମଙ୍ଗଳା ଠାକୁରାଣୀ ମନ୍ଦିର ଜଗମୋହନରେ ଥିବା ଯେଉଁ ଦଶ ମହାବିଦ୍ୟା ମନ୍ଦିରରେ ମଧ୍ୟ ମା କାଳୀଙ୍କର ମୂର୍ତ୍ତି ପ୍ରତୀୟମାନ। ଏପଟେ ଆପଣ ଦେଖୁଛନ୍ତି ଆଜିର ଯେଉଁ ସିଧା ପ୍ରସାରଣର ଯେଉଁ ମାର୍ମିକତା, ଗୋଟିଏ ପଟେ ପତିତ ପାବନଙ୍କର ସୁନ୍ଦର ଦିବ୍ୟ ସୌଷ୍ଠବତା ଦର୍ଶନ ଏବଂ ଏପଟେ ଭକ୍ତମାନଙ୍କ ଦ୍ୱାରା ଭକ୍ତମାନେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ବଡ଼ ବଡ଼ୁଆ ଡାକ, ଓଡ଼ିଆରେ ଗୋଟେ ଶବ୍ଦ ଅଛି, ସେ ବଡ଼ ବଡ଼ୁଆ ଡାକର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଷଷ୍ଠରେ ଆପଣ ଯଦି ଦକ୍ଷିଣ ଦ୍ୱାରକୁ ଯିବେ, ବାହାର ବେଢ଼ାରେ ବୁଢ଼ୀ ମା ଠାକୁରାଣୀଙ୍କର ମନ୍ଦିର ଭିତରେ ମଧ୍ୟ ଏକ ଚିତ୍ର ମୂର୍ତ୍ତି ଏବଂ ମନ୍ଦିର ଜଗମୋହନ କାନ୍ଥରେ ଆପଣ ଦେଖିବେ ବେଢ଼ାକାଳୀ ବା 20 ଭୁଜା କାଳୀଙ୍କର ମଧ୍ୟ ଗୋଟିଏ ସୁନ୍ଦର ଚିତ୍ର ରହିଛି। ଏବଂ ସର୍ବୋପରି ମୁକ୍ତିମଣ୍ଡପ ନିକଟରେ ଥିବା ଯେଉଁ କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିରରେ ପଶ୍ଚାତ ଭାଗ କାନ୍ଥରେ ଆପଣ ଦେଖିବେ ପାର୍ଶ୍ୱ ଦେବତା ବିଗ୍ରହ ରୂପେ କାଳିକା ଦେବୀଙ୍କର ପଥର ତିଆରି ଏକ ଠିଆ ମୂର୍ତ୍ତି ମଧ୍ୟ ବିଦ୍ୟମାନ। ସର୍ବୋପରି ଯେଉଁ ତନ୍ତ୍ର ଉପାସନାର କ୍ଷେତ୍ର, ଆଜି ଯେଉଁ ଶ୍ୟାମାକାଳୀ ପୂଜାର, ଯେଉଁ କାଳୀ ପୂଜାର, କାଳୀ ମାଙ୍କର ପୂଜନ ଦିବସର ଯେଉଁ ମାର୍ମିକତା, ତାହା ବାସ୍ତବରେ ଶ୍ରୀକ୍ଷେତ୍ରରେ ଏଇ କ୍ଷେତ୍ରରେ ପ୍ରତିପାଦିତ ହୋଇଛନ୍ତି। ଏବଂ ଆପଣ ଦେଖିବେ ଦକ୍ଷିଣୀ ଘର ପିଣ୍ଡାରେ ଗୋଟିଏ ସ୍ତମ୍ଭରେ ମଧ୍ୟ ଷଡ଼ଭୁଜା ଭୈରବୀ କାଳୀଙ୍କର ମଧ୍ୟ ଚିତ୍ର। ମା ବିମଳା ମନ୍ଦିର ଜଗମୋହନ ମଧ୍ୟରେ ମଧ୍ୟ ଶ୍ୟାମାକାଳୀ ଓ ଭଦ୍ରକାଳୀଙ୍କ ଚିତ୍ର। ସୂର୍ଯ୍ୟ ମନ୍ଦିର ଭିତରେ ଏକ ପ୍ରସ୍ତର ପ୍ରଭାରେ ମଧ୍ୟ ଶ୍ୟାମାକାଳୀଙ୍କର ଚିତ୍ର। ସୂର୍ଯ୍ୟ ମନ୍ଦିର ପାର୍ଶ୍ୱରେ ଥିବା ଯେଉଁ ରାଧାବଲ୍ଲଭ, ଅର୍ଥାତ୍ ପ୍ରଚଳିତ ଯେଉଁ ଶବ୍ଦ ବଦ୍ରିନାରାୟଣ ମନ୍ଦିର, ବଦ୍ରିନାରାୟଣ ମନ୍ଦିର ଭିତର କାନ୍ଥରେ ମଧ୍ୟ ମା କାଳୀଙ୍କର ଚିତ୍ର ବିଦ୍ୟମାନ। ଏବଂ ସର୍ବୋପରି ଉତ୍ତର ଦ୍ୱାରର ଯେଉଁ ବାହାର ବେଢ଼ା ରହିଛି, ଏହି ବାହାର ବେଢ଼ାରେ ଅବସ୍ଥିତ ମା ଶୀତଳାଙ୍କ ମନ୍ଦିର ଭିତରେ ମଧ୍ୟ କାଳୀଙ୍କର ଏକ ପଥର ତିଆରି ମୂର୍ତ୍ତି ମଧ୍ୟ ବିଦ୍ୟମାନ। ତ୍ରୟୋଦଶ ଭାବରେ ଆପଣ ଦେଖିବେ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ପାର୍ଶ୍ୱରେ ଯେଉଁ ପ୍ରତିହାରୀ ନିଯୋଗ ଭିତରେ ସିଂହବାହିନୀ କାଳିକା ଦେବୀଙ୍କର ମଧ୍ୟ ଦୁଇଟି ଚିତ୍ର ଅଛି। ଏହିପରି ଭାବରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ଭିନ୍ନ ଭିନ୍ନ ସ୍ଥାନରେ ମା କାଳୀଙ୍କର ସ୍ୱତନ୍ତ୍ର ଭାବରେ ପୂଜନର ମଧ୍ୟ ବ୍ୟବସ୍ଥା ରହିଛି। ଅତଏବ ଯାହା ରାମକୃଷ୍ଣ ପରମହଂସଙ୍କ ମତରେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଏହି ନ୍ୟାୟ ଶ୍ରୀକ୍ଷେତ୍ରରେ ହିଁ ପ୍ରତିଫଳିତ ହୋଇଛି। ଧନ୍ୱନ୍ତରୀଙ୍କର ପବିତ୍ର ଜନ୍ମ ଦିବସରୁ ଆରମ୍ଭ କରି ବାସ୍ତବରେ ଯେଉଁ ତ୍ରୟ ଦିବସ ବ୍ୟାପୀ ଆଲୋକର ପର୍ବ ଦୀପାବଳି ପାଳନ କରାଯାଏ ଏବଂ ଆଜିର ଦିନରେ ଯେଉଁ ମହତ୍ଵ ପ୍ରକଟିତ ହୋଇଛନ୍ତି ଏହି ପୁଣ୍ୟକ୍ଷେତ୍ରରେ, ଏହି ପୁଣ୍ୟକ୍ଷେତ୍ରରେ ପ୍ରକଟିତ ମହତ୍ଵ ହିଁ ପ୍ରକୃତରେ ଦର୍ଶାଇ ଦିଏ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭିନ୍ନା ଭିନ୍ନର ପ୍ରତୀକାତ୍ମକ ସ୍ୱରୂପ ନୁହନ୍ତି, ସିଏ ହେଉଛନ୍ତି ସାମ୍ୟବାଦର ପ୍ରତୀକ, ସିଏ ହେଉଛନ୍ତି ମୁକ୍ତିବାଦର ପ୍ରତୀକ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯିଏ ସମର୍ପିତ ହେଇଯାଏ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯିଏ ଅର୍ପିତ କରିଦିଏ ନିଜର ଭାବ ଏବଂ ଭକ୍ତିକୁ, ମହାପ୍ରଭୁ ତାକୁ ନିଜର କରି ନିଅନ୍ତି। ଏବଂ ଆପଣ ଦେଖିବେ ଗଣପତି ଭଟ୍ଟଙ୍କ ଠାରୁ ଆରମ୍ଭ କରି ଯେତେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେବଳ ଚୈତନ୍ୟଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମହାମନୀଷୀ ନିଜର ଯେଉଁ ସ୍ୱରୂପ ରହିଛି, ନିଜ ଇଷ୍ଟଙ୍କର ସ୍ୱରୂପକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦର୍ଶନ କରି ନିଜକୁ ଚରିତାର୍ଥ କରିଛନ୍ତି, କୃତାର୍ଥ ହେଇଛନ୍ତି ଏବଂ ଭଗବାନଙ୍କ ନିକଟରେ ସମର୍ପିତ ହେଇଛନ୍ତି। ଆଶ୍ୱିନ ମାସ ଏକାଦଶୀ ତିଥିରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ପରେ ମା ଗଜଲକ୍ଷ୍ମୀଙ୍କର ମଧ୍ୟ ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଛି ସମୁଦ୍ର ମନ୍ଥନରୁ। ଏବଂ କୁମାର ପୂର୍ଣ୍ଣିମାର ପବିତ୍ର ତିଥିରେ ମଧ୍ୟ, ଯେଉଁ ତିଥିରେ ଆମେ ଗଜଲକ୍ଷ୍ମୀ ପୂଜା କରୁଛେ, ମା ଗଜଲକ୍ଷ୍ମୀ ମଧ୍ୟ ତାଙ୍କର ଗଜ, ଦୁଇଟି ଗଜ ତାଙ୍କର ଅଭିଷେକ କରିଥିବାରୁ ତାଙ୍କୁ ମଧ୍ୟ ଗଜଲକ୍ଷ୍ମୀ ନାମରେ ଆମେ ନାମିତ କରିଛେ। ବିଶେଷ ଭାବରେ ଅଦ୍ୟ ଦିବସ ଯେଉଁ କାର୍ତ୍ତିକ ମାସ ଅମାବାସ୍ୟାର ଯେଉଁ ପବିତ୍ର ତିଥି, ଏହି ପବିତ୍ର ତିଥିରେ ହିଁ କାଳୀଙ୍କ ବ୍ୟତୀତ ଅନ୍ୟ କେହି କେହି ମଧ୍ୟ କାଳୀଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ ଭାବି ସୌଧଗୃହ ବ୍ୟବସାୟ ପ୍ରତିଷ୍ଠାନର ଯେଉଁ ବାର୍ଷିକ ଉତ୍ସବ, ଏହି ଉତ୍ସବରେ ମଧ୍ୟ ମା ଲକ୍ଷ୍ମୀଙ୍କର ଏବଂ ଗଣେଶଙ୍କର ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ପ୍ରୟାସ, ଆପଣମାନେ ପ୍ରତ୍ୟହ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ବଳିତ ତତ୍ତ୍ୱ ତଥ୍ୟ ଗବେଷଣା ଆଧାରରେ ପ୍ରତ୍ୟେକ ବ୍ୟବସ୍ଥାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କର ପତିତପାବନଙ୍କର ଦିବ୍ୟ ଆଳତୀ ଏବଂ ପତିତପାବନ ବାନା ଲାଗି ଉ ଲାଗି ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ସର୍ବୋପରି ତଥ୍ୟଭିତ୍ତିକ, ତତ୍ତ୍ୱଭିତ୍ତିକ ଏବଂ ପୌରାଣିକ ଶବ୍ଦ ଆଧାରିତ ସମ୍ବଳିତ ସମସ୍ତ ତଥ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି ଏବଂ ମନନ କରୁଛନ୍ତି। ଇଏ ପରମ ପାବନ ମୁହୂର୍ତ୍ତ। ଏହି ପରମ ପାବନ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର କ୍ଷେତ୍ର, ଯାହା ଶାସ୍ତ୍ର କୁହନ୍ତି ଏ କ୍ଷେତ୍ରର ଯେଉଁ ପରିବ୍ୟାପ୍ତତା, ଋଷିକୁଲ୍ୟା ସମାସାଦ୍ୟା ଯାବତ ବୈତରଣୀ ନଦୀಂ ତାବତ କ୍ଷେତ୍ରସ୍ୟ ମାହାତ୍ମ୍ୟ ବର୍ତ୍ତତେ ମୁନିପୁଙ୍ଗବ। ଯଦି ପ୍ରଶ୍ନ ଆସେ, ଯଦି ଏ ମୁକ୍ତିର କ୍ଷେତ୍ର, ଯଦି ଏ କୈବଲ୍ୟର କ୍ଷେତ୍ର, ଯଦି ଏଠାରେ ଇଚ୍ଛାରେ ପଥି ଶ୍ମଶାନ ଗୃହ ମଣ୍ଡପେ ବା ଅଥା ପ୍ରବାସେ ଭୁବି ଯତ୍ର ଯତ୍ର ଇଚ୍ଛନ୍ ଅନିଚ୍ଛନ୍ ପୁରୁଷୋତ୍ତମାଖ୍ୟାଂ ଦେହାବସାନେ ଲଭତେ ଚ ମୋକ୍ଷ। ଯଦି ଦେହର ଅବସାନରେ ମନୁଷ୍ୟର ଇଚ୍ଛା ଥାଉ କି ଅନିଚ୍ଛା ଥାଉ, ସେ ଯଦି ମୁକ୍ତି ପ୍ରାପ୍ତି ହୁଏ, ତାହେଲେ ଆଜି କାହିଁ ଏ ପର୍ବ କରାଯାଉଛି? ଆଜି ଏ ପର୍ବ କରିବାର ଆବଶ୍ୟକତା କ'ଣ ଅଛି? ଏଇଭଳି ଯଦି ପ୍ରଶ୍ନ ଆସେ, ତେବେ ସୁନ୍ଦର କଥା, ମହାପ୍ରଭୁଙ୍କର ଏଇ ପବିତ୍ର ପାବନ କ୍ଷେତ୍ରରେ ଋଷିକୁଲ୍ୟା ଠାରୁ ଆରମ୍ଭ କରି, ଯାହା ଆମେ ପୂର୍ବରୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛୁ, ଋଷିକୁଲ୍ୟା ସମାସାଦ୍ୟ, ଋଷିକୁଲ୍ୟା ଠାରୁ ଆରମ୍ଭ କରି ବୈତରଣୀ ନଦୀର ପରିସୀମା ପର୍ଯ୍ୟନ୍ତ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏହି ପୁରୁଷୋତ୍ତମ କ୍ଷେତ୍ର ବାହାରେ ମଧ୍ୟ ଅନେକ ମୃତାହତ ହୁଅନ୍ତି। ଏବଂ ଆମ ଭିତରେ ମଧ୍ୟ ଆମେ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ, ପଞ୍ଚକ୍ରୋଶୀ ମଧ୍ୟରୁ ମଧ୍ୟ ଅନେକ ଭକ୍ତ ଆସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ ପୂର୍ବକ ଦୀପଦାନ ମଧ୍ୟ କରନ୍ତି ଏବଂ ଯେଉଁ ବଡ଼ ବଡ଼ୁଆ ଡାକନ୍ତି ମଧ୍ୟ। ଗୋଟିଏ ତୀର୍ଥରେ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ରହିଛି, ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥ ରହିଛି, ପଞ୍ଚତୀର୍ଥର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ସିଂହଦ୍ୱାର ସମ୍ମୁଖରେ ଯାହା ଶାସ୍ତ୍ର କହନ୍ତି, ଯେଉଁ ପଞ୍ଚତୀର୍ଥ ରହିଛି, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାକ୍ଷାଙ୍ଗ ମହୋଦଧିମ୍ ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥ ବିଧିସ୍ମୃତ। ଏହି ପଞ୍ଚତୀର୍ଥର ଅନ୍ତରାଳରେ ଶ୍ରୀମନ୍ଦିର ସମ୍ମୁଖରେ ନିଜର ପିତୃପୁରୁଷଙ୍କୁ ଆମନ୍ତ୍ରଣ କରିବା ସହିତ ମହାପ୍ରଭୁଙ୍କର ଚରମ ଭକ୍ତିକୁ ପ୍ରାପ୍ତ କରିବା ନିମିତ୍ତ, ସମସ୍ତଙ୍କୁ ମୋକ୍ଷ ଦେବା ନିମିତ୍ତ ଯେଉଁ ପ୍ରୟାସ, ସେ ପ୍ରୟାସ ସଫଳ ହେଉ। ଏବଂ ଆଜିର ଯେଉଁ ଆଲୋକର ପର୍ବ ଦୀପାବଳି ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରି ସମର୍ପିତ କରୁଛନ୍ତି। ଏବଂ ଏପଟେ ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଚିହ୍ନିତ ନିର୍ଦ୍ଦିଷ୍ଟ ସ୍ଥାନରେ ମହାପ୍ରଭୁଙ୍କ ପବିତ୍ର ପ୍ରାଙ୍ଗଣରେ ବର୍ତ୍ତମାନ ଯେଉଁ ବଡ଼ ବଡ଼ୁଆ ଡାକ ମଧ୍ୟ ଚାଲିଛି। ଆମେମାନେ ପରିଶେଷରେ ଦୀପାବଳିର ଏଇ ପବିତ୍ର ଉତ୍ସରେ, ଦୀପାବଳିର ପବିତ୍ର ପର୍ବରେ, ଯେଉଁ ପର୍ବରେ ଭକ୍ତ ଏବଂ ଭଗବାନ ଏକାକାର, ତା ସହିତ ମା କାଳୀଙ୍କର ଯେଉଁ ଅପୂର୍ବ ଉପାସନା, ଏଇ ଯେଉଁ ଉପାସନାର କ୍ଷେତ୍ର, ଏଇ ଯେଉଁ ଉପାସନାର ଧାରା, ଏଇ ଧାରା ବଜାୟ ରହୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ପବିତ୍ର କ୍ଷେତ୍ର, ସାମ୍ୟବାଦ ନୀତି, ଶାନ୍ତି, ମୈତ୍ରୀ, ପ୍ରୀତିକୁ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି, ସେ କାମନା ସଫଳ ହେଉ। ଏହି କାମନାର ସହିତ ଆମନ୍ତ୍ରଣ କରିବି, ପରବର୍ତ୍ତୀ ଧାରା ବିବରଣୀକୁ ସୁନ୍ଦର ଭାବରେ ଆଗକୁ ଆଗେଇ ନେବେ ସାନ ଭାଇ ରାଜେଶ ମହାପାତ୍ର। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।